ଦଶରଥ ଅମାତ୍ୟ ମନ୍ତ୍ରୀ ସେନାପତି ନେଇ ଜଙ୍ଗଲ ମଧ୍ୟରେ ଯାଇ ବୁଲୁ ବୁଲୁ ଏଣେ ପଶୁ ବୋଲି ମନେ କରି ଶବ୍ଦ ଭେଦି ବାଣ ଛାଡ଼ିଲା। ଏଣେ ରାଜା ପାଣ୍ଡୁ କଣ କଲା? ସଗାଢ଼ ବୁଦ୍ଧି, ଚନ୍ଦ୍ରବଂଶୀ ରାଜା ପାଣ୍ଡୁ ଗାଢ଼ ବୁଦ୍ଧି, ତମସା ଅନ୍ଧକାରାଚ୍ଛନ୍ନ ଅଜ୍ଞାନ ଭିତରେ ସ୍ତ୍ରୀ ଦି ଜଣ ଯାଇଛନ୍ତି, ଅଜ୍ଞାନତା ଭିତରେ ଜଙ୍ଗଲର ଉପକଣ୍ଠେ ଉପକଣ୍ଠରେ ବୁଲୁ ବୁଲୁ
ଆହା।
ମୃଗଂ ମତ୍ୱା ମାର୍ଗଣ ଲକ୍ଷ୍ୟ ଭୂତଂ, ମୃଗ ହରିଣ ବୋଲି ମନେ କରି ପୁଅ ଅଗ୍ନିକା ବାବାଜୀ,
ଓ। ହଁ ହଁ।
ଅଗ୍ନିକା ବାବାଜୀ ସ୍ୱର୍ଗକୁ ଯାଉଥିଲା, ବାହା ହେଇନାହିଁ ବୋଲି ଇନ୍ଦ୍ର ବଜ୍ର ମାରିଲେ, ଅଗ୍ନିକା ବାବାଜୀ ଆସିଲା।
ବାବାଜୀ। ହଁ।
ଆଉ କେତେ ପୁରାଣରେ ଦେଇଛି କିନ୍ଦମ ବାବାଜୀ, କିନ୍ଦମ ଅଗ୍ନିକା କୋଉ ବାବୁ ଜାଣିଥିବେ, ଏଇଟା ତ କିନ୍ଦମ ମୁନି। ଏ ଆଠଗଡ଼ିଆ ଗାଁଣ କଣ କହୁଛି ଅଗ୍ନିକା ବାବାଜୀ? ମହାଭାରତ ବ୍ୟାସ ଅଗ୍ନିକା ଏ ବାବାଜୀ ମୃଗ ରୂପ ହୋଇ ଗୋଟିଏ ମୃଗୁଣୀ ସହିତ ସହବାସ କଲା ବେଳେ
ବେଳେ।
ରାଜା ପାଣ୍ଡୁ ବାନକା ନିଶାନ ଚଲାୟା,
ଚଳାୟା।
ଶର ଛାଡ଼ିଦେଲା।
ଦେଲା।
ମୃଗରୂପୀ ବାବାଜୀ ମୃଗୁଣୀକି ସଙ୍ଗମ କରୁଛି, ରାଜା ପାଣ୍ଡୁ ଶର ମାରିଦେଲା।
ଆହା।
ଏଣେ ଦଶରଥ ପଶୁ ବୋଲି ମନେ କରି ଶବ୍ଦ ଭେଦି ବାଣ ଛାଡ଼ିଦେଲା।
ଛାଡ଼ିଦେଲା।
ତପସ୍ୱୀ ଛନ୍ନ ତନୁହ ଶରେଣ ବିଭିନ୍ନ ମୂର୍ତ୍ତେ ଜନକାନ ମହାଧେ ସାପଂ ସୁତାପାୟ ନିବଦ୍ଧ ମୃତ୍ୟୁ ପ୍ରିୟାନୁଜାତ କୁଶଳେ ବାପ। ଦଶରଥ ପଶୁ ବୋଲି ମନେ କରି ଯୋଉ ଶବ୍ଦ ଭେଦି ବାଣ ଛାଡ଼ିଲା, ସେ ପଶୁ ନୁହେଁ ରେ, ତପସ୍ୱୀ ନୁହଁ।
ଛାଡ଼ିଲା।
ଗୋଟିଏ ତପସ୍ୱୀ ଜଣେ ଏକ ବାବାଜୀ, କିଏ ସେ? ଶ୍ରବଣ କୁମାର।
କୁମାର।
ଶ୍ରବଣ କୁମାର କଳସୀରେ ପାଣି ପୁରଉଛି, ଦଶରଥ ପଶୁ ବୋଲି ମନେ କରି ଶର ମାରି ଦେଇଛି।
ଆଜ୍ଞା।
ସେ ଶ୍ରବଣ କିଏ?
ଆଜ୍ଞା।
ର ଶାନ୍ତା ଲୋମପାଦ ରାଜା ଯୋଉ ଶାନ୍ତା କନ୍ୟାକୁ ପାଳନ କରୁଥିଲେ, ଶାନ୍ତା ଏବଂ ଶ୍ରବଣ କୁମାର ଏ ଦି ଜଣ ଭାଇ ଭଉଣୀରେ ଦଶରଥ ଶାନ୍ତାକୁ ଆଣି ଲୋମପାଦକୁ ଦେଇଥିଲେ ଏବଂ ଶ୍ରବଣ କୁମାର ତା ବାପା ମା ପିତା ମାତା ଅନ୍ଧ ଅନ୍ଧୁଣୀ ବାସ୍ତବରେ ନଥିଲେ।
ଆଜ୍ଞା। ହଁ। ହଁ। ନା।
ନା।
ନା, ଅନ୍ଧ ଅନ୍ଧୁଣୀ ନଥିଲେ।
ଆଉ
ନଥିଲେ।
ରାଜାର ନାଁ ସନଧ, ରାଣୀ ନାଁ ସନଧିନୀ।
ରାଣୀ।
ଧିନି।
ପାଞ୍ଚଟା ପୁରାଣରେ ଶ୍ରବଣ କୁମାର ବାପାଙ୍କ ନାଁ ମା ନାଁ ଭିନ୍ନ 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 ଭିନ୍ନ, ଅଲଗା ଅଲଗା। ତୁଳସୀ ଦାସ ରାମାୟଣରେ ଶ୍ରବଣ କୁମାର ବାପା ନାଁ ଅନ୍ଧକ, ଆପଣ ଦେଖିବେ ବହି, ଅନ୍ଧକ ମୁନି, ଆମେ ଅନ୍ଧ ମୁନି ବୋଲି କହୁଛୁ। ରାଜା ରାଣୀ ଅନ୍ଧ ଅନ୍ଧୁଣୀ ନଥିଲେ। ପୁଅଟେ ପାଇବା ପାଇଁ,
ଆହା।
ବଂଶ ରକ୍ଷା ପାଇଁ ଶିବଙ୍କୁ ଡାକିଲେ, କହିଲେ ପୁଅଟିଏ ଦିଅ।
ଦିଅ।
ଶିବ କହିଲେ ତମ ଆଖି ପୁଅ ଦେଖିବା ଭାଗ୍ୟ ପାଇନାହିଁ,
ପ୍ରଭୁ।
ହିନା।
ପୁଅ ବର କେମିତି ଦେବି?
ହଁ।
ନା ପୁଅ ଦିଅନ୍ତୁ, ଆପଣ ମଙ୍ଗଳମୟ।
ପ୍ରଭୁ ଆପଣ ଦିଅନ୍ତୁ।
କହିଲେ ଯଦି ପୁଅ ପାଇଁ ବର ଦେବି, ପୁଅ ମୁହଁ ଦେଖିବାର ଭାଗ୍ୟ ତମ ଆଖିର ନାହିଁ। ଯଦି ପୁଅ ବର ଦେବି, ପୁଅ ଜନ୍ମ ହଉ ହଉ ଦି ଜଣ ଯାକ ଦୃଷ୍ଟି ଶକ୍ତି ହରେଇବ। ଗୋଟେ ପୁଅ ପାଇଁ ଆମେ ବାପା ମା କେତେ ବିକଳ ହୁଏ। ରହେ ବାପା ବସ, କେତେ ବିକଳ ହୁଏ। କଣ କହିଲେ ସନଦ ସନଦିନୀ?
କଣ?
ଆମେ ପଛେ ଅନ୍ଧ ଅନ୍ଧୁଣୀ ହେଉ, ପୁଅ ପାଇଁ ବର ଦିଅ।
ଆମର ଦିଅ ପ୍ରଭୁ।
କହିଲେ ତଥାସ୍ତୁ, ନିଅ, ଅନ୍ଧ ଅନ୍ଧୁଣୀ ହବ ପୁଅ ଜନ୍ମ ହେଲେ।
ହଁ।
କହିଲେ ଆମେ ପୁଅକୁ ଦେଖିବୁନି ନା? ସେଇ ପୁଅ 108 ତୀର୍ଥର ଜଳ
ଯଦି
ତମ ଆଖିରେ ଯୋଉଦିନ ପକେଇବ, ଦୃଷ୍ଟି ଶକ୍ତି ଫେରି ପାଇବ, ଦେଖିବ।
ସେଇଦିନ ହଁ।
ପୁଅ ଜନ୍ମ ହେଲା, ଅନ୍ଧ ଅନ୍ଧୁଣୀ ହେଲେ, ବୟସରେ ଉପନୀତ ହେଇ ପୁଅ ପଚାରିଲା, ବାପା ମା ଏ କଥା ନାରେ ପୁଅ, ତୋତେ ପାଇବା ପାଇଁ ଏ ଅବସ୍ଥା।
ଆଜ୍ଞା।
108 ତୀର୍ଥର ପାଣି ଏକ କରି ଆଖିରେ ପକେଇଲେ ଆମେ ଦେଖିବୁ ରେ।
ସତରେ ଦେଖିବୁ।
ଧରଲା, ବାହାଙ୍ଗିରେ ବସେଇଲା ଅନ୍ଧ ଅନ୍ଧୁଣିକି। ତୀର୍ଥ ଜଳ ସଂଗ୍ରହ। ସତ୍ୟ ଯୁଗରେ ଗୋଟିଏ ପୁଅ ସରେ ସତ୍ୟବାନ, କାଠ ହାଣିକି ବୋପା ମାଙ୍କୁ ବିକିକି ପୋଷୁଥିଲା ସତ୍ୟବାନ।
ସତ୍ୟବାନ। ସତ୍ୟବାନ।
ସରେ ଗୋଟିଏ ପୁଅ। ତ୍ରେତୟାରେ ସରେ ଗୋଟିଏ ପୁଅ ଶ୍ରବଣକୁମାର, ଆଉ ନାଇଁ।
ହଁ। କିଏ? ଆଜ୍ଞା। ନା।
ବାହାଙ୍ଗିରେ ବୁହାଇଲା ତୀର୍ଥ ଜଳ, ତୀର୍ଥ ବୁଲେଇବ, ଜଳ ସଂଗ୍ରହ କରିବ। ଦ୍ୱାପରରେ ଗୋଟିଏ ପୁଅ ସରେ ଦେବବ୍ରତ ଭୀଷ୍ମ, ଅନ୍ୟ ନା ସତ୍ୟବ୍ରତ ଭୀଷ୍ମ।
କିଏ? ଭୀଷ୍ମ।
ବାପାର ମଙ୍ଗଳ ପାଇଁ ବାହା ହେଲାନି।
ନା।
ବାପା ବାହାଘରରେ ପୁଅ ମଧ୍ୟସ୍ଥି।
ଏ
କୋଉ ପୁଅ ବାପା ପାଇଁ ଝିଅ ଠିକ କରିକି ବାପାର ବାହାଘର କରେଇବ?
ନା।
ସତ୍ୟବ୍ରତ।
ହଁ, ଶିବାନୀ ଗଣନାଟ୍ୟ।
ତିନି ଯୁଗରେ ତିନି ପୁଅ କଳି ଯୁଗରେ ସରେ ଗୋଟିଏ ପୁଅ।
କିଏ?
କହୁଥିଲି ଶଙ୍କରାଚାର୍ଯ୍ୟ 32 ବର୍ଷରେ ମଲେ।
ହଁ। ନା ଆଜ୍ଞା।
ଅନେକ ବରଷ ଜି କି ମୂଲ୍ୟ ନାହିଁ।
ନା।
ଏ ତୁ ଜାଣିଛୁ, 600 ଶାଗୁଣା 900 କୁଆ, ବାଇଆ ହେଲେ ମରଇ ବିଲୁଆ।
କଣ? କୁଆ। ବିଲୁଆ।
ଦନେଇ ଦାସ। 600 ଶାଗୁଣା, ଶାଗୁଣାର ପରମାୟୁ 600 ବରଷ। ଜିଲେ କଣ ହବ? ଖାଲି ପୋଚରା ଖାଉଛି, ପୋଚରା।
ହେ ଭଗବାନ। 900।
900 କୁଆ, କାଉ କୁଆଡ଼େ 900 ବରଷ ବଞ୍ଚେ, ଖାଲି ପୋଚରା ଖାଉଛି।
କୁଆ। ମଇଳା।
ଏତେ ଦିନ ବଞ୍ଚିଲେ କଣ ହବ? ବାଇଆ ହେଲେ ମରଇ ବିଲୁଆ, ବିଲୁଆ ବାଇଆ ନହେଲା ଯାଏ ମରିବନି।
ନା।
ନାଇଁ ନାଇଁ ନାଇଁ, ବାଇଆ ହେଲେ ଯାଇ ବିଲୁଆ ମରେ, ଖାଲି ପୋଚରା ଖାଏ, ବେଶୀ ଦିନ ବଞ୍ଚିକି ମୂଲ୍ୟ ନାହିଁ। 32 ବରଷ ବଞ୍ଚିଲେ ଆଚାର୍ଯ୍ୟ ଶଙ୍କର, 32 ବରଷ ଚାରି ଧାମ କରି ଜଗତ ଗୁରୁ ହେଇଗଲେ।
ଆଜ୍ଞା।
ପୁଅ ଦେଖ, ଆଜି ବାପା ମାଙ୍କୁ ବାହୁଙ୍ଗିରେ ବସେଇ ବୁଲଉଛି, 107 ତୀର୍ଥର ପାଣି ରଖିଛି।
ଓ।
ଅନ୍ଧ ଅନ୍ଧୁଣି ଭାରି ଖୁସି, ଆଉ ଗୋଟିଏ ତୀର୍ଥ ହେଇଗଲେ ପୁଅକୁ ଦେଖିବୁ ଦେଖିବୁ। ପୁଅ ର ର ର ଗ୍ରୀଷ୍ମେ ଶୁଖିଛି ଯହିଁ ଥିଲା ଝର, ସେଠାର ଜଳ ଥିଲା ସ୍ୱଚ୍ଛ ସୁନିର୍ମଳ, ଦେଉ କଳସେ ବୁଡ଼ାଇ, ଦେଉ କଳସେ ବୁଡ଼ାଇ। ଆଚମ୍ବିତେ ବଜ୍ର ବାଣ ଦେଲା ଫୋଡ଼ାଏ। ଖରା ଦିନ ଶୁଖି ଯାଇଛି ପାଣି। ଖରା ଦିନେ କଣ ମୃଗୟାକୁ ଯାଆନ୍ତି? ବସନ୍ତ ଋତୁରେ କୁଆଡ଼େ ମୃଗୟାକୁ ଯାଆନ୍ତି? ଆପଣ ଭାବିବେ ଗାଣ କହିଲା ମୃଗୟାକୁ ପାଣ୍ଡୁ ଯାଇଥିଲା, ଦଶରଥ ଯାଇଥିଲା। ଖରା ଦିନ, ଖରା ଦିନେ ମୃଗୟାକୁ ଯାଆନ୍ତି।
ପ୍ରମାଣ ବସୁ ଗୋଟେ ପଦ ଗାଉଛି। ତେଣେ ମୃଗୟା ବିନୋଦୀ ତେଣେ ରଥ ଗଜବାଜି ସଜା, ରଥ ଗଜବାଜି ଧ୍ୱଜା, ଆରେ କବି ବିଦୂଷକ ସାମନ୍ତ ଗହଣେ, ପାଇକ ଡଗରା ପ୍ରଜା ସେ ଗ୍ରୀଷ୍ମେ ଗ୍ରୀଷ୍ମେ ଗ୍ରୀଷ୍ମ ଗେରେ ସାନୁ ଦେଶେ ବନ।
ଆଜି ମାଇକି
ବସୁ ବସୁ ତେଣେ ମୃଗୟା ବିନୋଦୀ ରାଜା ରଥ ଗଜ ବାଜି ଧ୍ୱଜା ସଜା, କବି ବିଦୂଷକ ସାମନ୍ତ ଗହଣେ, ପାଇକ ଡଗରା ପ୍ରଜା ସେ ଗ୍ରୀଷ୍ମେ ଗିରିଶାନୁ ଦେଶେ ବନ।
ସଜା, ହଁ ଆଜ୍ଞା, ପ୍ରଜା,
ଦେଖନ୍ତୁ ଆଜ୍ଞା, ଗ୍ରୀଷ୍ମ ଋତୁରେ ଶିକାର କରିବାକୁ ଯାଇଛନ୍ତି।
ହଁ
କାହିଁକି? ବସନ୍ତ ଋତୁ ଫାଲ୍ଗୁନ ଚୈତ୍ର ବସନ୍ତରେ, ଫାଲ୍ଗୁନ ଚୈତ୍ର ବସନ୍ତ ଋତୁ ଶିକାରକୁ ଯିବା କଥା। ଚୈତ୍ର ପରେ ଆସିଗଲା ବୈଶାଖ,
ବୈଶାଖ,
ବସନ୍ତ ଋତୁ ସରି ସରି ଯାଉଛି,
ହଁ
ଗ୍ରୀଷ୍ମ ଋତୁ ବୈଶାଖ ମାଡ଼ି ଆସୁଛି।
ଆଜ୍ଞା,
ଏତିକି ବେଳେ ରାଜା ମୃଗୟାକୁ ଯାଇଛନ୍ତି,
ହଁ
ପାଣି ଶୁଖି ଯାଇଛି।
ଆଜ୍ଞା।
ପୁଅ ଶ୍ରବଣ କଳସୀ ନେଇ ବାପା ମାଙ୍କୁ ଗଛ ମୂଳରେ ଛାଡ଼ି, ଶୁଖିଲା ପତ୍ର ପ୍ରବଳ, ଅନ୍ଧ ଅନ୍ଧୁଣୀ ବସିଛନ୍ତି, ଖରାଦିନ ପତ୍ର ଝଡ଼ିଛି ଗଛ। କଳସୀ ବୁଡ଼େଇଲା ବେଳେ ଦଶରଥ ଶର ମାରିଦେଇଛି। ମରିଗଲି ବୋଲି ଚିତ୍କାର କଲା ଶ୍ରବଣ। କିଏ ତୁ ପାମର ବୋଲି ଟଳି ଗଲା ଶେଷ।
କିଏ ସେ ପାମର ଗଳି ଗଳି ଗଲା ଶେଷ।
ଚମକେ ଉଠିଲେ ଆର୍ତ୍ତନା ଦେଲ ହେ ପଶୁ, ବ୍ରହ୍ମ ହତ୍ୟା ପାପ କଲି, ବ୍ରହ୍ମ ହତ୍ୟା ପାପ କଲି। ଦଶରଥ ଚମକି ପଡ଼ିଲା, ଇଏ ପଶୁର ସ୍ୱର ନୁହେଁ, ମଣିଷର କଣ୍ଠସ୍ୱର।
ହଁ,
ଦୌଡ଼ିଗଲା ଦଶରଥ, ବ୍ରହ୍ମ ହତ୍ୟା ପାପ କଲି, କଣ କଲି ମୁଁ ସୂର୍ଯ୍ୟବଂଶୀ ଦଶରଥ? ସତ୍ୟ ଯୁଗରେ ବ୍ରାହ୍ମଣ ବଧ କରିଥିଲା ଜଣେ,
କିଏ
ତ୍ରେତୟାରେ ବ୍ରହ୍ମବଧ କଲା ଜଣେ, ଦ୍ୱାପରରେ ବ୍ରହ୍ମବଧ କଲା ଜଣେ।
ଆଜ୍ଞା? ଜଣେ
ସତ୍ୟରେ ବ୍ରହ୍ମବଧ କଲା କିଏ?
ଜାଣିବା।
ପୁଅ
ଓ
ଶଙ୍କର ଭଗବାନ ଶିବ
ଶିବ,
ଚାପୁଡ଼ା ମାଡ଼ରେ ବ୍ରହ୍ମାଙ୍କର ମୁଣ୍ଡ ଛିଡ଼େଇଲେ। ବ୍ରହ୍ମା ବ୍ରାହ୍ମଣ,
ବ୍ରାହ୍ମଣ,
ବ୍ରହ୍ମ ଚାପୁଡ଼ାରେ ହେ ବ୍ରହ୍ମା ମୁଣ୍ଡ ଛିଡ଼େଇଲେ, ଶିବ ଅଣ୍ଡ ଦେଇ ବ୍ରହ୍ମ ହତ୍ୟା ପାପ ଲାଗିଲା।
ହଁ ଲାଗିଲା,
ୟା ଉପରେ ବହୁ କଥା ଅଛି। ତ୍ରେତୟାରେ ଏଇ ରାଜା ଦଶରଥ ଏକ ସିନ୍ଧୁ ଶ୍ରବଣ ବ୍ରହ୍ମଚାରୀ ବ୍ରହ୍ମବଦ୍ଧ କଲେ ବୋଲି ଏଣେ ମାରିଦେଲେ।
ହଁ କଥା, ଓ ହଁ ହଁ
ଶ୍ରବଣକୁମାର ଚିତ୍କାର କରୁଛି, କହିଲା କିଏ? ସୂର୍ଯ୍ୟବଂଶୀ ରାଜା ଦଶରଥ, ମୋତେ ମାରିଦେଲୁ,
କିଏ? ହଁ
ଭୁଲ କରିଦେଇଛି, ଭୁଲ କରିଦେଲ ରାଜା, ଅନ୍ଧ ଅନ୍ଧୁଣୀ ବାପା ମା ମୋର ପାଣି ଟୋପେ ପାଇଁ ବିକଳ ହେଉଥିବେ। ପାଣି ଟୋପେ ଦେଇଦିଅ, ପ୍ରାଣ ଛାଡ଼ିଲା। ଶ୍ରବଣ ଶବକୁ କାନ୍ଧରେ ପକେଇ ପାଣି କଳସିଏ ଧରି ଦଶରଥ ଚାଲୁଛି। ବିଳମ୍ବ ହେଇଗଲାଣି। ବାପା ଡାକୁଛି, ପୁଅ ଶ୍ରବଣରେ। ମା ବାପା ଚିତ୍କାର କରୁଛନ୍ତି। ପତ୍ର ଖଡ଼ ଖଡ଼ ଶୁଭିଲା। ଅନ୍ଧୁଣୀ ମା ଶୁଣିଲା, କହିଲା, ପୁଅ ଆରେ ଆସିଲୁ, ଆ ବାପା ଆ, ମୋ ଧନ ଶ୍ରବଣ ଆ ପୁଅ। ଦଶରଥ କିଛି କହୁନି, ନୀରବ।
ନା।
ଏରେ ପୁଅ, ଖରାରେ ପାଣି ଆଣିବାକୁ ଗଲୁ ବୋଲି ରାଗିକି କଥା କହୁନଉ ଧନ ଶ୍ରବଣ ମୋ ଧନରେ। ସହିପାରିଲା ନା ଦଶରଥ, ସହିପାରିଲା। କହିଲା, ମୁଁ ଦଶରଥ ତମ ପୁଅକୁ ମାରି ଦେଇଛି। ପାଦ ତଳୁ ପୃଥିବୀ ଯେମିତି ଖସିଗଲା। ଗର୍ଜି ଉଠିଲା ଅନ୍ଧମୁନି, ରେ ରଘୁ ବଂଶ କୀଟ ଦେଲୁ ଯେ ଦେତେ ନାହିଁ ତାହା ସରି ଦ୍ୱିତୀୟ ଦେଲେ ମୁଁ ଅଭିଶାପ ପାଇବୁ ଯା। ପ୍ରୟାଣ କାଳେ ମୋହ ପରି ପୁତ୍ର ଶୋକେ ଜୀବନ ଜୀବ କି ହରି ହା ପୁତ୍ର ରବେ ଝୁରି ଝୁ କମ୍ପି ଉଠିଲା ସେ ବିଲୁ ଯା ଛଡ଼ି କରିଲେ ଛଡ଼ି କରିଲେ ପୁଷ୍ପାଞ୍ଜ ଶୋକରେ ଶୋକରେ ଜୀବନ ଜୀବ ଗର୍ଜି ଉଠିଲା କାନ୍ଦିକି ଅନ୍ଧମୁନି, କହିଲା, ରଘୁବଂଶର କୀଟ ରେ ଦଶରଥ, ପୁଅ ବିଚ୍ଛେଦରେ ଆମେ ଯେମିତି ଛଟପଟ ହଉଛୁ, ଆଉ ମରିବାଟା ନିଶ୍ଚିତ।
ଆଜ୍ଞା।
ପୁଅ ବିଚ୍ଛେଦରେ ତୁ ମରିବୁ, ତୁ ମରିବୁ, ତୁ ମରିବୁ।
ହଁ।
ସେତେବେଳକୁ ଦଶରଥର ପୁଅ ହେଇନାହିଁ।
ନା ନା।
ବାବାଜୀ କହିଲା, ଆମେ ପୁଅ ବିଚ୍ଛେଦରେ ମରୁଛୁ, ତୁ ପୁଅ ବିଚ୍ଛେଦରେ ମରିବୁ।
ହଁ।
ଅଭିଶାପଟା ଆଶୀର୍ବାଦ ହେଇଗଲା। ପୁଅ ହେଲେ ସିନା ଦଶରଥ ମରିବ, ତାର ପୁଅ ହେଇନାହିଁ।
ନା ନା।
ର
ନାହିଁ ପୁଅ।
ଶ୍ଲୋକ ଗାଇଛି, ତପସ୍ୱିନ ଛନ୍ନ ତନୁ। ଅନ୍ଧମୁନି ଛଟପଟ ଛଟପଟ, ତନୁ ବୋଲେ ଶରୀରରେ। ବିଭିନ୍ନ ମୂର୍ତ୍ତେ ଜନକାନ ମହାଧେ ମହା ଆଧେ ମହାଧେ ଆଧି, ଆଧି ଅର୍ଥ ମାନସିକ ରୋଗ, ଆଧି ବ୍ୟାଧି ଶାରୀରିକ ରୋଗ। ମାନସିକ ରୋଗରେ ପୀଡ଼ିତ ହୋଇ ଅନ୍ଧମୁନି କହିଲା, ହେ ସୂତାପାୟ ନିବଦ୍ଧ ମୃତ୍ୟୁ। ସୁତପାୟ, ସୂତାପାୟ, ସୁତ ବୋଲେ ପୁଅ, ଅପାୟ ବୋଲେ ବିଚ୍ଛେଦ।
ଆହା।
ଆମେ ସୁତ ଅପାୟ ପୁଅ ବିଚ୍ଛେଦରେ ଯେମିତି ଅନ୍ଧ ଅନ୍ଧୁଣୀ ହଉଛୁ, ସୁତ ଅପାୟ ପୁଅ ବିଚ୍ଛେଦରେ ନିବଦ୍ଧ ମୃତ୍ୟୁ।
ହଁ। ଆହା। ହଁ।
ଦଶରଥ ନିଶ୍ଚିତ ମରିବୁ।
ହଁ। ହଁ।
ରାଘବ ପାଣ୍ଡବ୍ୟ କବିରାଜ ପଣ୍ଡିତ ଅନ୍ଧ ବାବାଜୀ କହିଦେଲା, ପୁଅ ବିଚ୍ଛେଦରେ ନିବଦ୍ଧ ମୃତ୍ୟୁ, ନିଶ୍ଚିତ ମରିବୁ।
ପଣ୍ଡିତ। ଠିକ। ହଁ।
ପ୍ରିୟାନୁଜାତ ଅକୁଶଳେ ଅବାପ।
ହଁ।
ଅଭିଶାପ ପାଇ ଦଶରଥ ଅକୁଶଳେ, ମନ୍ଦରେ, କୁଶଳରେ ନୁହଁ।
ଆଜ୍ଞା।
ଏ ପ୍ରିୟା ଅମାତ୍ୟମାନଙ୍କୁ ଧରି କାନ୍ଦି କାନ୍ଦି ଦଶରଥ ଅଯୋଧ୍ୟାରେ ପହଞ୍ଚିଲା।
ପହଞ୍ଚିଲି।
ଆଣେ ତେଣେ ପାଣ୍ଡବ ରଥରେ ମୃଗ ରୂପ ଧରି ବାବାଜୀ ମୃଗୁଣୀ ସାଙ୍ଗେ ସହବାସ କରୁଥିଲା।
ହଁ ହଁ।
ସେ କିନ୍ଦମ ବା ଅଗ୍ନିକା ବାବାଜୀ ବ୍ରହ୍ମ ବ୍ରାହ୍ମଣ।
ଆଜ୍ଞା।
ପାଣ୍ଡୁ ବ୍ରହ୍ମବଧ କରିଦେଲା, ମାରିଦେଲା ସର। ବାବାଜୀ ରୂପ ଧରି, ମୃଗ ରୂପ ଛାଡ଼ି ବାବାଜୀ ରୂପରେ ଅଗ୍ନିକା ବାବାଜୀ ଛନ୍ନତନୁ ଛଟପଟ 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 ହେଲା। ର ପୁଅ ଜନକାନ ମହାଧେ, ଜନକ ଉତ୍ପତ୍ତି ସ୍ଥଳ, ଜନକ ଉତ୍ପତ୍ତି ସ୍ଥଳ, ମାନସିକ ବ୍ୟାଧିର ଉତ୍ପତ୍ତି ସ୍ଥଳ।
ଆଜ୍ଞା। ଆହା। ହଁ।
କିନ୍ଦମ ବାବାଜୀ କହିଲା, ସାପଂ ତତେ ଅଭିଶାପ ଦଉଛି ପାଣ୍ଡୁ,
ହଁ।
ପ୍ରିୟା ଅନୁବୃତ, ପ୍ରିୟା ତୋର ଯୋଡ଼ିଏ ସ୍ତ୍ରୀ
ହଁ।
କୁନ୍ତି ଆଉ ମାଦ୍ରୀ, ପ୍ରିୟା ଅନୁବୃତ, ତୋ ସ୍ତ୍ରୀ ଦିହିକି ଯେତେବେଳେ ଆଲିଙ୍ଗନ କରିବୁ
ସେତିକି ବେଳେ
ର ସୁତାପାୟ, ଏଠି ସୁତ ବୋଲେ ପୁଅ, ଏଠି ସୁ ତାପାୟ ପୁଅ, ସୁତମ ତାପ, ଦୁଃଖରେ ତାପିତ ହୋଇ କହିଲା, ଦି ସ୍ତ୍ରୀଙ୍କୁ ଯଦି ଆଲିଙ୍ଗନ କରିବୁ ପାଣ୍ଡୁ, ମୃଗୁଣୀକି ଆଲିଙ୍ଗନ କଲାବେଳେ ମୁଁ ଯେମିତି ଛଟପଟ ହେଇ ମଲି, ମୃଗୁଣୀ ମଲା।
ହଁ। ଓ। ହଁ। ଆଜ୍ଞା।
ଏ ପାଣ୍ଡୁ, ତୋ ସ୍ତ୍ରୀ ସ୍ତ୍ରୀକି ଯଦି କେବେ ଆଲିଙ୍ଗନ କରିବୁ, ନିବଦ୍ଧ ମୃତ୍ୟୁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଅକାଳ ବଜ୍ର ଆମ ଦେହରେ ପଡ଼ିବା ପରି ତମ ଦେହରେ ପଡ଼ିବ, ତମେ ମରିବ।
ମରିବା।
ଦେଖନ୍ତୁ, ଦଶରଥ ଅଭିଶାପ ପାଇଲା, କାନ୍ଦି କାନ୍ଦି ଅଯୋଧ୍ୟାକୁ ଗଲା।
ଗଲା।
ରାଜା ପାଣ୍ଡୁ ଦି ସ୍ତ୍ରୀକି ନେଇକି ଯାଇଥିଲା।
ହଁ। ଆଜ୍ଞା।
ସିଏ କାନ୍ଦି କାନ୍ଦି ସ୍ତ୍ରୀ ସଙ୍ଗମ କଲେ ତ ମରିବ ପାଣ୍ଡୁ, ଅଭିଶାପ ପାଇ ଅକୁଶଳେ ଦୁଃଖରେ ରାଜା ପାଣ୍ଡୁ କୁନ୍ତି ମାଦ୍ରୀକି ଧରିଲା, ସପ୍ତଶୃଙ୍ଗ ପର୍ବତରେ ରହିଲା,
ହଁ।
ଆଉ ହସ୍ତିନାକୁ ଗଲା ନାଇଁ।
ହଁ।
ଧୀର ବାବୁ, ପାଣ୍ଡୁ ଶତଶୃଙ୍ଗରେ ଦେବତାଙ୍କୁ ପୂଜା କରୁଛି ଅଭିଶାପରୁ ମୁକ୍ତି ପାଇଁ।
ଆଜ୍ଞା। ହଁ।
ଦଶରଥ ଅଯୋଧ୍ୟାରେ ପୂଜା କରୁଛି ଅଭିଶାପରୁ ମୁକ୍ତି ପାଇଁ। ଠିକ ଏତିକି ବେଳେ ଏତସ୍ମିନ୍ ସତି ସମୟେ ବିପକ୍ଷ ଭୀତା କ୍ଷୀରାବ୍ଧେସ୍ତଟ ଭୁବମେତ ଶକ୍ର ମୁଖ୍ୟା ଗର୍ବାଣଂ କୃତନତି ସୁକ୍ତୟ ସ୍ତ୍ରୀଧାମ୍ନେ ଦେବାନାମୁଦିତମୁପପ୍ରବଂସଂସୁ। ତ୍ରେତୟାରେ ଦଶରଥ ସୂର୍ଯ୍ୟବଂଶୀ ଦେବତାଙ୍କୁ ପୂଜା କଲାବେଳେ ଦ୍ୱାପରରେ ଚନ୍ଦ୍ରବଂଶୀ ପାଣ୍ଡୁ ସ୍ତ୍ରୀ ଦୁଇଙ୍କ ସହିତ ଦେବତାଙ୍କୁ ପୂଜା କଲାବେଳେ ଏତସ୍ମିନ୍ ସତୀ ସମୟେ, ଏଇ ସମୟରେ ତ୍ରେତୟାରେ ଆଉ ଦ୍ୱାପରରେ।
ହଁ। ହଁ ହଁ। ଦ୍ୱାପରରେ।
ବିପକ୍ଷ ଭୀତା, ଶତ୍ରୁମାନଙ୍କୁ ଭୟ କରି ଭୟ କରି ଭୀତ ହୋଇ।
ହଁ।
କେଉଁମାନେ ନା ଦେବତାମାନେ।
ମାନେ।
ତ୍ରେତୟାରେ ଦେବତାମାନେ, ଦ୍ୱାପରରେ ଦେବତାମାନେ ରାକ୍ଷସମାନଙ୍କୁ ଭୟ କରି ଦି ଯୁଗରେ କ୍ଷୀରାବଧେ ତଟ, କ୍ଷୀର ଅବଧି, କ୍ଷୀର ସମୁଦ୍ର ତଟ ବୋଲେ କୂଳରେ ଶକ୍ର ମୁଖିଆ ଇନ୍ଦ୍ରଙ୍କୁ ଆଗରେ ରଖି ତ୍ରେତୟାରେ ନାରାୟଣକୁ ଡାକିଲେ ଦେବତାମାନେ, ଦ୍ୱାପରରେ ଦେବତାମାନେ ସେଇ ସମୁଦ୍ର କୂଳରେ ଦେବତାଙ୍କୁ ଡାକିଲେ।
ଆଜ୍ଞା। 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 ଡାକିଲେ।
ନାରାୟଣ ଜିଅନ୍ତା ଗଦି ଉପରେ ଶୋଇଛି।
ହଁ।
ଶ୍ଲୋକଟେ ଗାଇବି, ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କ ଲିଖିତ ଶ୍ଲୋକ, କୋଉ ବହିରୁ ପାଇବେନି,